ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ବରମୁଣ୍ଡା ବସଷ୍ଟାଣ୍ଡକୁ। ବରମୁଣ୍ଡା ବସଷ୍ଟାଣ୍ଡରେ ଆମର କେମିତି କ'ଣ ଆଜି ରବିବାରଟା ଖାଇବା କ'ଣ ଅଛି, ସେଇ ଆହାର ମିଲ୍ସଟା ଯାଉଛୁ, ଦେଖିବୁ। ଯଦି ଆହାର ମିଲ୍ସ ଥିବ ତ ଭଲ କଥା, ନହେଲେ ବାହାରେ ଯାଇକି ହୋଟେଲରେ ଖାଇଦେବୁ। Thank you. ବର୍ତ୍ତମାନ ଆମେ ଆହାର କେନ୍ଦ୍ରକୁ ଯାଉଛୁ। ଆମେ କ'ଣ, ଲୋକମାନେ ବି ଅଛନ୍ତି। ଏପଟେ ଟିକେଟ୍ କରାହେଉଛି ଆହାର କେନ୍ଦ୍ର। କାଉଣ୍ଟର। ଖାଇବା କେମିତି କ'ଣ ଅଛି ଆଜ୍ଞା? ଭଲ ଅଛି। ୟା ପୂର୍ବରୁ କେବେ ଖାଇଥିଲେ ନା ଆଜି ପ୍ରଥମ? ଆଗ ଥରେ ଖାଇଥିଲେ, ଭଲ ଅଛି। ଦେଖନ୍ତୁ, ଆହାର କେନ୍ଦ୍ରରେ ଆମର ଯେତିକି ସବୁ ଅଛନ୍ତି, ସମସ୍ତେ ମନ ଖୁସିରେ ଖାଉଛନ୍ତି। ଏଇଟା ହେଉଛି ତାର କାଉଣ୍ଟର। ବହୁତ ବଢ଼ିଆ। ସମସ୍ତେ ପୁରା ଲାଇନରେ ଆସୁଛନ୍ତି, ଲାଇନରେ ଯାଉଛନ୍ତି। ଭାତ, ଡାଲମା, ଖଟା, ବହୁତ ବଢ଼ିଆ। ମ୍ୟାଡ଼ାମ୍, ସଣ୍ଡେ ସ୍ପେଶାଲ କ'ଣ ଅଛି କି ଆଜି? ସଣ୍ଡେ ପାଇଁ କେବେ ବି ଯେବେ ବି ଡାଲମା, ଭାତ, ଖଟା।
ଡାଲମା, ଭାତ, ଆଚାର।
ଦେଖନ୍ତୁ, ଆଜି ଆହାର କେନ୍ଦ୍ରରେ ଆମେ ଅଛୁ। ଏଇଟା ହେଲା ଆମର ବରମୁଣ୍ଡା ଆହାର କେନ୍ଦ୍ର। ଆହାର କେନ୍ଦ୍ରର ଖାଇବା ଦେଖନ୍ତୁ, ବହୁତ ବଢ଼ିଆ। ଭାତ, ଡାଲମା, ଖଟା, ଆଚାର ଯେଉଁଟା, ଭାତ, ଡାଲମା, ଆଚାର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଭାଇ, ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଭାତ ଡାଲମା, ପୁରା ଡାଲମା, ପୁରା ବାଡ଼ିଆ ଡାଲମା ହେଇଛି। ଖଟା ଜାଣିବା କଥା, ଯାହା ଯେମିତି ସେମାନେ ଦେବା କଥା ଦେଇଛନ୍ତି। ଭାତ ଦେଇଛନ୍ତି, ଡାଲମା ଦେଇଛନ୍ତି ଆଉ ଖଟା। ଆଉ ଏଇଟା ତ ଲଙ୍କାଟେ ପଳେଇ ଆସିଛି, ଭାଗ୍ୟ ଭଲ। ଲଙ୍କା ସେଥିରେ ଟିକେ ଚମଚ ବି ଖାଇଦେବି। ଆଉ ଆଜିର ଖାଇବା ପୁରା ମସ୍ତ। ଦେଖନ୍ତୁ, ଜବରଦସ୍ତ ଟେଷ୍ଟି, ମାନେ ଟେଷ୍ଟି। ମୁଁ ଅରୁଆ ଖାଏ, କିଛି ଅସୁବିଧାରେ ବି ମୁଁ ଚଳେଇବି, ହେଲେ ଏତେ ଟେଷ୍ଟି ହେଉଛି, ହେଲେ ଆପଣ ବିଶ୍ୱାସ କରିପାରିବେନି। ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ ଜାଣନ୍ତୁ ଆମର ଆହାର କେନ୍ଦ୍ରରେ କେମିତି ସୁଲଭ ଦରରେ ମିଳିଲେ ବି ଏତେ ଟେଷ୍ଟି ହେଉଛି। ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଆପଣଙ୍କ ଫ୍ୟାମିଲି ଯେତେବେଳେ ବି କୁଆଡ଼େ ଗାଁକୁ ଯାଆନ୍ତି, କୁଆଡ଼େ ଭୋକ କରନ୍ତି, ଘରୁ ବାହାରିକି ଆସିଲେ ଖାଇବା ଅସୁବିଧା ହୁଏ, ଆସିଲେ ଏଇଠି ଖାଇକି ଯିବେ। ମିନିମମ୍ ଗୋଟେ 1000 ଲୋକଙ୍କ ପାଇଁ ମଧ୍ୟ ରୋଷେଇ ହେଉଛି, ଯେଉଁଟାକି ସମସ୍ତେ ଖାଇକି ପେଟ ପୂରା ଖାଇକି ଘରକୁ ଯିବେ। ଆଉ ଏଇ ଯେଉଁ ସାଜସଜା କରାହେଇଛି, ସାଜସଜାଟା ତ ମିନିମମ୍ ଆମର ଗୋଟେ ଷ୍ଟାର ହୋଟେଲ ଭଳିଆ ହେଇଛି। ଆଉ ତାର ଚେୟାର, ଏ ଯେଉଁ ଚେୟାର, ଡାଇନିଂ ଟେବୁଲ୍ ପୁରା ଜବରଦସ୍ତ। ଦେଖ ଭାଇ, ଟିକେ ଡାଇନିଂ ଟେବୁଲ୍ ଦେଖେଇଲେ। ଡାଇନିଂ ଟେବୁଲ୍, ଫ୍ଲୋରଟା ଦେଖେଇଲ, ରୁମ୍ଟା ଦେଖେଇଲ ଟିକେ। ଏତେବେଳକୁ ମିନିମମ୍ 500 ଲୋକ ଖାଇସାରିଲେଣି, ଆହୁରି ବି ଅଛି। ଦେଖନ୍ତୁ, ଖାଇବାଟା ପୁରା ଜବରଦସ୍ତ। ଖାଣ୍ଟି ଖାଣ୍ଟି ଓଡ଼ିଆ ଖାନା। ଆସନ୍ତୁ, ଆପଣ ଖାଇବେ, ଆପଣଙ୍କ ଫ୍ୟାମିଲିକୁ ବି ପେଟ ପୁରା ଖାଇବାକୁ ଦେବେ। 5 ଟଙ୍କାରେ ମୋର ପୁରା ମନ ଭରିକି ଆପଣ ଖାଇବେ ଆଉ ଆପଣଙ୍କର ଗନ୍ତବ୍ୟ ସ୍ଥାନକୁ ଆପଣ ଯାତ୍ରା କରିପାରିବେ। ଧନ୍ୟବାଦ। ଏପଟେ ବସିକି ଖାଇବାକୁ ଅଛି। ଦେଖନ୍ତୁ, ବସିକି ଯଦି ବି କୌଣସି କାରଣରୁ ଅଧିକ ଲୋକ ହେଇଗଲେ, ତାପରେ ସେପଟେ ଠିଆ ହେଇକିରି ବି ଖାଇବାର ବ୍ୟବସ୍ଥା ଅଛି। ଏପଟେ ଠିଆ ହେଇକି ଖାଇପାରିବେ।